3 ମାସ ହେଲା ଶିକ୍ଷକଙ୍କ ଦରମା ବନ୍ଦ ହୋଇଥିବା ବେଳେ ମଜୁରୀ କରିବା ପାଇଁ ଛୁଟି ଦରଖାସ୍ତ ଦେଇଥିଲେ ସହକାରୀ ଶିକ୍ଷକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବାନ୍ଧନବାହାଲ ଗାଁରେ। ପ୍ରାଥମିକ ସ୍କୁଲର ଏକ୍ସକ୍ୟାଡର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ 3 ମାସ ହେଲା ଦରମା ପାଇନଥିବା ବେଳେ ପରିବାର ପରିପୋଷଣ ପାଇଁ ମଜୁରୀ କରିବାକୁ ଛୁଟି ଦରଖାସ୍ତ ଦେଇଥିଲେ। ସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କ ଛୁଟିକୁ ମଞ୍ଜୁରୀ ଦେଇଥିବା ବେଳେ ଶେଷରେ ସତରେ ନିକଟସ୍ଥ ଏକ ଚାଷ ଜମିକୁ ଯାଇ ମଜୁରୀ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦୀର୍ଘ 3 ମାସ ହେଲାଣି ପୁଇନ୍ତଲା ବ୍ଲକର ତାଙ୍କ ଭଳି 72 ଜଣ ଏକ୍ସକ୍ୟାଡର ସହକାରୀ ଶିକ୍ଷକଙ୍କୁ ଦରମା ମିଳିନାହିଁ। ସେମାନେ ପ୍ରତିଦିନ ସ୍କୁଲ ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ହେଲେ ଟଙ୍କାଟିଏ ବି ଦରମା ମିଳିନି। ଏପରି କ୍ଷେତ୍ରରେ ସେ ଏକ ଦରଖାସ୍ତ ଲେଖି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଘଟଣାକୁ ନେଇ ଏବେ ଜୋର ଚର୍ଚ୍ଚା ଧରିଛି।